ଭାରତୀୟ ରାଜନୀତିରେ ନୂଆ ମୋଡ଼। ପୂର୍ବରୁ କେବେ ଦେଖାଯାଇନଥିଲା ଏଭଳି ସ୍ଥିତି, ଉପୁଜି ନଥିଲା ଏପରି ରୋଚକ ଏବଂ ବିବାଦୀୟ ଅବସ୍ଥା। ପୂର୍ବରୁ ଯେତେ ସବୁ ସାଧାରଣ ନିର୍ବାଚନ ହୋଇଛି, ସେ ସବୁରେ ବିକାଶ, ବ୍ୟକ୍ତିତ୍ୱ, ବେକାରୀ, ନିଯୁକ୍ତି, ଜାତି ଆଦି ଅନେକ ପ୍ରସଙ୍ଗକୁ ଆଧାର କରାଯାଉଥିଲା। କିନ୍ତୁ ପ୍ରଥମ ଥର ପାଇଁ 2024 ନିର୍ବାଚନ ଇଣ୍ଡିଆ ବନାମ ଭାରତ ମଧ୍ୟରେ ହେବାକୁ ଯାଉଛି। ବିରୋଧୀମାନଙ୍କ 26 ଦଳିଆ ମେଣ୍ଟର ନାମ ଇଣ୍ଡିଆ ଘୋଷଣା କରିବା ପରେ ଭାରତୀୟ ରାଜନୀତିରେ ସୃଷ୍ଟି ହୋଇଛି ବଡ଼ କମ୍ପନ। ଆରମ୍ଭ ହୋଇଗଲାଣି ବୟାନବାଜି। ବିଜେପିର ଟାଣୁଆ ନେତାମାନେ ଏ ପ୍ରସଙ୍ଗରେ କଡ଼ା ସମାଲୋଚନା ଆରମ୍ଭ କରିଦେଲେଣି। ଇଣ୍ଡିଆ ହେଉଛି ଇଂରେଜ ଲିଙ୍କ ଆଉ ଆମେ ହେଉଛୁ ଭାରତୀୟ, ଏଭଳି କହିଲାଣି ବିଜେପି। ଏପରିକି ଭାରତ ଜିତେଗା ଓ ଇଣ୍ଡିଆ ହାରେଗା ନାରା ଦେଇସାରିଲାଣି। ତେବେ ଏମିତି ସରଗରମ ସ୍ଥିତି ଭିତରେ ଆସନ୍ତୁ ଜାଣିବା ଭାରତ ଏବଂ ଇଣ୍ଡିଆ ସମ୍ପର୍କରେ ରହିଥିବା ଇତିହାସ। ପ୍ରଥମେ ଜାଣିବା ଭାରତ ସମ୍ପର୍କରେ। ପ୍ରାଚୀନ କିମ୍ବଦନ୍ତୀ ଏବଂ ଇତିହାସ ପୃଷ୍ଠା ଅନୁସାରେ ଭାରତ ଶବ୍ଦଟି ରାଜା ଭରତଙ୍କ ନାମ ଅନୁସାରେ ହୋଇଛି। ଋଷି ଦୁଷ୍ୟନ୍ତ ଏବଂ ଦେବୀ ଶକୁନ୍ତଳାଙ୍କ ସୁପୁତ୍ର ହେଉଛନ୍ତି ରାଜା ଭରତ। ସେହିପରି ବର୍ଷ ଅର୍ଥ ହେଉଛି ପୃଥିବୀ ପୃଷ୍ଠର ଏକ ବିଶାଳ ଭୂଖଣ୍ଡ ବା ଭୂଭାଗ। ଅନ୍ୟ ଅର୍ଥରେ ଏହା ମହାଦ୍ୱୀପକୁ ମଧ୍ୟ ବର୍ଷ କୁହାଯାଏ। ଏହା ହେଉଛି ଭାରତ ବର୍ଷର ଗାଥା। ଭାରତ ଶବ୍ଦଟି ସଂସ୍କୃତରେ ସମୃଦ୍ଧ ଋଗ୍ବେଦରୁ ଆନିତ। ପୃଥିବୀର ଉତ୍ତର ପଶ୍ଚିମ ଭାଗରେ ବସବାସ କରୁଥିବା ଜନସମୂହଙ୍କୁ ଭାରତୀୟ ବୋଲି କୁହାଯାଉଥିଲା ଏବଂ ପରେ ଏହା ଦେଶର ନାମ ହିସାବରେ ଗଣାଗଲା। ଅନ୍ୟ ଗବେଷଣା ଅନୁସାରେ ଦଶରଥଙ୍କ ପୁତ୍ର ଭରତ, ଋଷି ଦୁଷ୍ୟନ୍ତଙ୍କ ପୁତ୍ର ଭରତ ଏବଂ ରିଷଭାଙ୍କ ଏକ ପୁତ୍ର ଥିଲେ ଭରତ। ସେହି ତିନି ଭରତଙ୍କ ନାମ ଅନୁସାରେ ଭାରତ ଶବ୍ଦଟି ଗୃହୀତ ହୋଇଥିବା କୁହାଯାଏ। ଭାରତର ଅନ୍ୟ ଅର୍ଥ ହେଉଛି ସହନ କରିବା ବା ସହ୍ୟ କରିବା, ନେଇଯିବା ବା ଗ୍ରହଣ କରିବା। ବିଶେଷ କରି ଅଗ୍ନିଶମ ସବୁ ସହ୍ୟ କରିନେବା ସମ୍ପର୍କରେ ସୂଚିତ କରାଏ। ଏହାର ଅର୍ଥ ଭାରତବାସୀ ଭାରି ସାହସୀ ତଥା ବୀର ବୋଲି ପ୍ରମାଣିତ। ତେବେ ଏବେ ଆସନ୍ତୁ ଜାଣିବା ଇଣ୍ଡିଆ ସମ୍ପର୍କରେ। ଇଣ୍ଡିଆ ଶବ୍ଦଟି ହେଉଛି ହିନ୍ଦୁସ୍ତାନର ଇଂରାଜୀ ଟ୍ରାନ୍ସଲେସନ। ଭାରତ ବ୍ରିଟିଶ କବଳରୁ ସ୍ୱାଧୀନ ହେବା ପରେ ହିନ୍ଦ ଶବ୍ଦଟି ଭାରତ ଭାବେ ହିନ୍ଦୀରେ ରହିଲା। ସେହିପରି ଉର୍ଦ୍ଦୁରେ ଇଣ୍ଡିଆ ଶବ୍ଦଟି ହିନ୍ଦୁସ୍ତାନ ରହିଲା। ତେବେ ପରେ ଇଂରାଜୀର ବହୁଳ ବ୍ୟବହାର କାରଣରୁ ଆମେ ଇଣ୍ଡିଆ ଶବ୍ଦ ସହ ଅଧିକ ପରିଚିତ ବା ଇଣ୍ଡିଆ ଶବ୍ଦ ବହୁଳ ବ୍ୟବହାର କରୁଛେ। ଗ୍ରୀକ୍ ଜିଓଗ୍ରାଫର ହେରୋଡୋଟସ୍ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ଇଣ୍ଡିଆକୁ ଦ ଇଣ୍ଡସ୍ ଲ୍ୟାଣ୍ଡ ଭାବରେ ବର୍ଣ୍ଣନା କରିଥିଲେ। ଇଣ୍ଡସ୍ ରିଭର ହେଉଛି ଏକ ପ୍ରାଚୀନ ପର୍ସିଆନ ଶବ୍ଦ ଏବଂ ଏହାର ଅବବାହିକାରେ ଜୀବନ ବିତାଉଥିବା ଲୋକେ ହିନ୍ଦୁ ଭାବରେ ଜଣାଗଲେ। ଅର୍ଥାତ୍ ଇଣ୍ଡିଜ ଶବ୍ଦରୁ ହିନ୍ଦୁ ଶବ୍ଦ ଉତ୍ପତ୍ତି ହୋଇଥିବା ଇତିହାସ କହେ। ତେବେ ବ୍ରିଟିଶ ରାଜୁତି କାଳରେ ହିଁ ହିନ୍ଦୁସ୍ତାନ ଶବ୍ଦର ବିଲୟ ଘଟି ଇଣ୍ଡିଆ ଶବ୍ଦ ଚାରିଆଡ଼େ ଆସ୍ଥାନ ଜମାଇଲା। ବିଶ୍ୱରେ ଇଣ୍ଡିଆ ନାମଟି ବେଶୀ ଜଣାଗଲା। ଜାଣିଲେ ତ ଭାରତ ଓ ଇଣ୍ଡିଆ ବିଷୟରେ। ଏଥର ଆସନ୍ତୁ ଜାଣିବା ଭାରତୀୟ ସମ୍ବିଧାନରେ କ'ଣ ଲେଖା ଅଛି ଓ ନୀତି ନିୟମ କ'ଣ କହୁଛି। ଗଣତାନ୍ତ୍ରିକ ରାଷ୍ଟ୍ରର ପବିତ୍ର ଗ୍ରନ୍ଥ ହେଉଛି ଦେଶର ସମ୍ବିଧାନ। ବହୁ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ବିଚାର ବିମର୍ଶ ମଧ୍ୟରେ ଦେଶର ତତ୍କାଳୀନ ସ୍ଥିତିକୁ ତନ୍ନ ତନ୍ନ ପରଖି ଲେଖାଯାଇଥିଲା ଦେଶର ସମ୍ବିଧାନ। ଦେଶରେ ଚାଲିଛି ସଂଘୀୟ ବ୍ୟବସ୍ଥା ଏବଂ ଜାତୀୟ ସଂହତି ଏହାର ମୂଳ ଆଧାର। ତେଣୁ ଦଳମତ ନିର୍ବିଶେଷରେ ଦେଶର ସବୁ ଜନତା, ସବୁ ବର୍ଗ ସମ୍ବିଧାନକୁ ସମ୍ମାନ ଦେବା ଦାୟିତ୍ୱ। ସାମ୍ବିଧାନିକ ସଂହିତା ଦେଶର ବଡ଼ ପୁଞ୍ଜି। ନିୟମ ଭିତରେ ଆମେ ସମସ୍ତେ ବନ୍ଧା। ସେ ଶାସକ ଦଳ ହୁଅନ୍ତୁ ବା ବିରୋଧୀ, ନିୟମ ଓ ଦେଶର ଆଚାର ସଂହିତା ଆଗରେ ସମସ୍ତେ ସମାନ। ଦେଶବାସୀଙ୍କ ଭାବନାରେ ଏବଂ ଗ୍ରହଣୀୟତାରେ ଜଡ଼ିତ ଦେଶର ସମ୍ବିଧାନ। ତେବେ ବିରୋଧୀ 26 ଦଳର ମେଣ୍ଟର ନାଁ ଇଣ୍ଡିଆ ଘୋଷଣା କରିବା ପରେ ବହୁ ବିଜେପି ନେତା ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ଇଂରାଜୀ ଆଧାରରେ ଇଣ୍ଡିଆ, କିନ୍ତୁ ଆମେ ହେଉଛୁ ଭାରତର, ଏଭଳି ମର୍ମରେ କଟୁ ସମାଲୋଚନା କରାଯାଉଛି। ତେବେ 140 କୋଟି ଜନତା ଯାହାକୁ ସମ୍ମାନ କରନ୍ତି, ସେହି ସାମ୍ବିଧାନିକ ବ୍ୟବସ୍ଥା ବା ସମ୍ବିଧାନରେ କ'ଣ ଲେଖା ହୋଇଛି, ଆସନ୍ତୁ ଜାଣିବା। We, the people of India, having solemnly resolved to constitute India into a sovereign democratic republic. ଦେଶର ସମ୍ବିଧାନରେ ଭାରତବାସୀଙ୍କ ପକ୍ଷରୁ ଏଭଳି ଭାବେ ସମ୍ମାନର ସହ ଶପଥ ପାଠ କରାଯାଇଛି। ଏଠାରେ ରହିଛି ଇଣ୍ଡିଆ, ତେଣୁ ଏହି ଶବ୍ଦକୁ ସମ୍ମାନ ଦେବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଅନ୍ୟପକ୍ଷରେ ବିରୋଧୀ ମେଣ୍ଟର ଏହି ନାମକରଣ ଇଣ୍ଡିଆ ଶବ୍ଦକୁ ନେଇ ଆଗକୁ କ'ଣ ହେବ ତାହା ସମୟ କହିବ। ହୁଏତ ମାମଲା କୋର୍ଟକୁ ଯାଇପାରେ କିମ୍ବା ଭାରତୀୟ ନିର୍ବାଚନ କମିଶନ ତାଙ୍କର ନିଜର ନିଷ୍ପତ୍ତି କିଛି ଅଲଗା ଶୁଣାଇ ପାରନ୍ତି, ସେ କଥା ଅଲଗା। କିନ୍ତୁ ଇଣ୍ଡିଆ ଶବ୍ଦ ଯେ ଅଗ୍ରହଣୀୟ ତାହା କହିହେବ ନାହିଁ। ତେବେ ଇଣ୍ଡିଆ ଓ ଭାରତ ମଧ୍ୟରେ ଲଢ଼େଇ କୋଉ ଦିଗକୁ ଯାଉଛି ଏବଂ 2024 ନିର୍ବାଚନରେ କ'ଣ ଦେଖାଯିବ ଦୃଶ୍ୟପଟ, ତାହା ଦେଖିବା ବାକି ରହିଲା।